ମୋର 14 ବର୍ଷର ଛୋଟ ଝିଅଟା ମୁସଲିମ ପିଲା ତାକୁ ନେଇକିରି କୁଆଡେ ପଳେଇଛି। ମୁଁ ଖୋଜି ଖୋଜି ଜମା
ଏକ ମାସ ଭିତରେ ଦୁଇଟି ହିନ୍ଦୁ ଝିଅ ଗାୟବ। ନବମ ଦଶମ ଶ୍ରେଣୀ ଝିଅଙ୍କୁ ଟାର୍ଗେଟ। ବର୍ଷକ ପୂର୍ବରୁ ଗାୟବ ହୋଇଥିବା ହିନ୍ଦୁ ଝିଅମାନଙ୍କର ଖବର ମିଳୁନି। ସ୍କୁଲକୁ ଘେରି ଅଛନ୍ତି 3000ରୁ ଅଧିକ ସଂଖ୍ୟାଲଘୁ ପରିବାର। ଚିନ୍ତାରେ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ବଡ଼ମାଛ ପଞ୍ଚାୟତର ଗ୍ରାମବାସୀ।
ଆମ ଝିଅ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ମୁସଲିମକୁ ଆମେ ଛାଡ଼ିବୁନି।
ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡମାଛପୁର ପଞ୍ଚାୟତରେ ଥିବା ରେଙ୍ଗାଳ ସ୍କୁଲ ଏବଂ ବଡମାଛପୁର ହାଇସ୍କୁଲ, ଯେଉଁଠି 3000ରୁ ଅଧିକ ସଂଖ୍ୟାଲଘୁ ପରିବାର ରୁହନ୍ତି ଏବଂ ସେଠାରେ ଥିବା ଦୁଇଟି ସରକାରୀ ସ୍କୁଲକୁ ଟାର୍ଗେଟ କରନ୍ତି। ସେଠାରେ ପଢ଼ୁଥିବା ନବମ ଦଶମ ଶ୍ରେଣୀ ଝିଅମାନଙ୍କୁ ଏମାନେ ପ୍ରେମଜାଲରେ ଫସାଇ ଲଭ୍ ଜିହାଦ ଭଳି କାଣ୍ଡ ଭିଆନ୍ତି। ବର୍ତ୍ତମାନ ଗ୍ରାମବାସୀ ଚିନ୍ତାରେ ଉତ୍ତେଜିତ ହୋଇ ଥାନାରେ ଏଫଆଇଆର୍ କରିଛନ୍ତି। ଝିଅଟିର ଖବର ମିଳୁନଥିବାରୁ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୋ ନାଁ ପ୍ରତିମା ବାଘ। ମୋର 14 ବର୍ଷର ଛୋଟ ଝିଅଟା ମୁସଲିମ ପିଲା ତାକୁ ନେଇକିରି କୁଆଡେ ପଳେଇଛି। ମୁଁ ଖୋଜି ଖୋଜି ଜମା ହିଁ ପାଉନି। ମତେ ମିଡ଼ିଆ ମାଧ୍ୟମରେ ଆଣି ଦିଅନ୍ତୁ ମୋ ଝିଅକୁ।
ଶୁଣିବାକୁ ମିଳୁଛି ଯେ ଛତାଘର ବେଗପାଟଣାର ପିଲା ସେ।
ଦେଖନ୍ତୁ, ଆମେ ସମସ୍ତେ ଏଇଠି ଆମ ଗ୍ରାମବାସୀ ତରଫରୁ ଆମେ ଆସିଛୁ। ଗ୍ରାମବାସୀରେ ଫାଇନାଲ ଯାହା ହେଇଛି, ବର୍ତ୍ତମାନ ପାଇଁ ଆମ ଭଉଣୀର ଝିଅଟି ଯାହା ଚାଲି ଯାଇଛି, 12-13 ବର୍ଷ 14 ବର୍ଷର ହବ। ସମସ୍ତେ ଆମେ ସେଥିପାଇଁ ଇଏ ଅଛୁ, ଥାନାର ଆଶ୍ରୟ ଦ୍ୱାରସ୍ଥ ଆମେ ହେଇଯାଇଛୁ। ଆମ ଝିଅ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ମୁସଲିମକୁ ଆମେ ଛାଡ଼ିବୁନି।
ଆଜ୍ଞା ଦେଖନ୍ତୁ, ଆମେ ହିନ୍ଦୁ ମୁସଲିମ ଭାଇ ଭାଇଚାରାରେ ସମ୍ପର୍କ ବାନ୍ଧିକି ଏଠି ବସବାସ କରୁଛୁ। ବାରମ୍ବାର ଏଇଭଳି ଅତ୍ୟାଚାର କରୁଛନ୍ତି। ସେଠି ଶିକ୍ଷାନୁଷ୍ଠାନ ଅଛି ଦୁଇଟା ରେଙ୍ଗାଳ ମାଛପୁର, ସେଠି ବି ଆମ ପରିବାର ହିନ୍ଦୁ ପରିବାରର ଝିଅମାନେ ଯାଉଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଆଟାକ୍ କରୁଛନ୍ତି ଏବଂ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି। ଏଇଭଳି ପ୍ରତାରଣା କରୁଛନ୍ତି, ଯାହାକି ଆମ ଗ୍ରାମବାସୀ ତରଫରୁ ଆଜି 250 ପରିବାର ବସି ଆମେ ନିଷ୍ପତ୍ତି ନେଲୁ।
ଯଦି ୟାର ସମାଧାନ ନ ହବ, ତୁରନ୍ତ ୟାର ସମାଧାନ ନ କଲେ, ତାହେଲେ ଆମେ ସମସ୍ତେ ହିନ୍ଦୁ ଭାଇ ମାନେ ମିଶି ବିଶ୍ୱ ଆକ୍ସନ ନବାଟା ସାରା 2 ଦିନ ଭିତରେ।
ଯେତେ ମିଡିଆ ଭାଇ ମାନେ ଆମ ଝିଅକୁ ଆଣି ଫେରେଇଦେଲେ ଆମେ ଏଥିରେ, କିନ୍ତୁ ମୁସଲିମ ଲୋକ ଏପଟେ ଆମ ଗାଁ ପଟେ ଦେଇ କାଲିଠୁ ଆଉ ଯିବେ ନାହିଁ।
କୌଣସି ହିନ୍ଦୁ ଭାଇ, ଆମେ ତମ ଝିଅକୁ ଆଣୁଛୁ କି? ଆମେ ତ ହିନ୍ଦୁ ନା, ଆମେ ତ ହିନ୍ଦୁ ମାନେ କୌଣସି ମୁସଲିମ ଝିଅକୁ ଆମେ ଆଣିବାକୁ ଚାହୁଁନୁ। ଆମ ଝିଅ ବୋଉ ଗଲେ ତମେ ଆଟାକ୍ କରିବ? ଯଦି ଆଟାକ୍ କରିବ, ତା ମାନେ ତାର ମାନେ ପ୍ରତିକାର ବ୍ୟବସ୍ଥା ଆମ ପାଖରେ ଅଛି। ଆମ ଝିଅ ନ ପହଞ୍ଚିଲେ 2 ଦିନ ଭିତରେ ଆମେ କହୁଛୁ, ଏଇଟା 8 ଦିନ ଏବେ ଘଟଣା ହେଇଛି, ଥାନା ବି ଜାଣି ସମସ୍ତେ। ଯୋଉ ଘଟଣା ଯାଇଛି ତାର ପୁନରାବୃତ୍ତି ପୁଣି ନ ହଉ। ପୁନରାବୃତ୍ତି ହେଲେ ନିଆଁ ଜଳିଆଟା ସାରା। ଏଇଟା ଆମେ ୱାର୍ଣ୍ଣିଂ ଦେଇ ଦଉଛୁ।
ମୁଁ ହଉଛି ଶେଳଖେଲର ୱାର୍ଡ ନମ୍ବର 1 ନମ୍ବର ୱାର୍ଡ ନମ୍ବର। ଝିଅକୁ ନେଇଛି ମୁସଲିମ ପୁଅ, କେମିତି ତୁରନ୍ତ ଏଇଟା ଆମ ଝିଅକୁ ଫେରାନ୍ତୁ। ଆଉ ଯଦି ନ ଫେରାଇବେ, ତାହେଲେ ଆମେ ଯୋଉ ଏପଟେ ଝିଅ ଆମେ ତାଙ୍କୁ ଏଠି ଆଟାକ୍ କରିବୁ। ତୁରନ୍ତ ପଦକ୍ଷେପ ନିଅନ୍ତୁ।